ଘୋଷଣା ହେଲା 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ସର୍ଦ୍ଦାର ଉଦ୍ଧମ ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ଘୋଷିତ। ଫିଲ୍ମ ଆରଆରଆରକୁ ଅନେକ ବିଭାଗରେ ପୁରସ୍କାର ମିଳିଛି। ପୁଷ୍ପା ପାଇଁ ଦେବୀ ଶ୍ରୀପ୍ରସାଦ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ପାଇଛନ୍ତି। ପୁଷ୍ପା ଫିଲ୍ମ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି ଅଲ୍ଲୁ ଅର୍ଜୁନ। ଆଲିଆ ଭଟ୍ଟ ଓ କୃତି ସନନ ଯୁଗ୍ମ ଭାବେ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ପାଇଛନ୍ତି। ଶ୍ରେୟା ଘୋଷାଲ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା, ପଙ୍କଜ ତ୍ରିପାଠୀ ଶ୍ରେଷ୍ଠ ସହ ଅଭିନେତା। ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଫିଲ୍ମ ସମୀକ୍ଷକ ମାଧବ ବେହୁରା। ଶ୍ରୀଯୁକ୍ତ ବେହୁରା, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଯେଉଁ ଜାତୀୟ ପୁରସ୍କାର, ବର୍ତ୍ତମାନ 69ତମ ଜାତୀୟ ପୁରସ୍କାର ଘୋଷଣା କରାଯାଇଛି, ଏଥିରେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ମିଳିଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଅତି ଖୁସିର ଖବର। କରୋନା 2 ବର୍ଷ ଗଲା ପରେ ଆମ ଚଳଚ୍ଚିତ୍ର ଜଗତ ଏକ ପ୍ରକାର ଭୁଷୁଡି ପଡିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଚାଲୁନଥିଲା ବା ଏଥିରେ ସମ୍ପୃକ୍ତ ଯୋଉମାନେ ଟେକ୍ନିସିଆନ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ସମସ୍ତେ ଏକ ପ୍ରକାର ହାତ ବାନ୍ଧି ବସିଥିଲେ। କିନ୍ତୁ ଏବେ ଗୋଟେ ଭଲ ସମୟ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆସିଛି, ଯୋଉଥିରେ କି ମାନେ ଏ ପ୍ରକାର ଗୋଟେ ଖୁସିର ଖବର ମିଳିଛି। ଜାତୀୟ ସ୍ତରରେ ବା ଦେଶର ସବୁଠାରୁ ବଡ ସମ୍ମାନ ହଉଛି ଯୋଉ ଫିଲ୍ମ ଫେୟାର ଆୱାର୍ଡଟା, 69 ଫିଲ୍ମ ଫେୟାର ଆୱାର୍ଡରେ ପ୍ରତୀକ୍ଷାକୁ ଶ୍ରେଷ୍ଠ ଆଞ୍ଚଳିକ ଫିଲ୍ମ ଭାବରେ ଇଏ ମିଳିବା, ପୁରସ୍କାର ମିଳିବା, ଏଇଟା କମ ବଡ, ବହୁତ ବଡ କଥା। ଏଥିପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରଯୋଜକ, ତାଙ୍କର ମାନେ ସେଇ ସମସ୍ତ ଟିମକୁ, କେବଳ ଯେ ଗୋଟିଏ ଫିଲ୍ମ ଜଣଙ୍କ ପାଇଁ ଶ୍ରେଷ୍ଠ ବିବେଚିତ ହୁଏ ତାହା ନୁହେଁ, ଏଥିରେ ଯୋଉମାନେ କାମ କରୁଥିଲେ ସମସ୍ତେ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି, ଯାହା ଫଳରେ ପ୍ରତୀକ୍ଷା ଆଜି ଏଇ ସ୍ଥାନରେ ପହଞ୍ଚିଛି। ପ୍ରତୀକ୍ଷାକୁ ରାଜ୍ୟ ସରକାର କରମୁକ୍ତ କରିଥିଲେ। ତାକୁ ସେ ଫିଲ୍ମଟି ବିଭିନ୍ନ
ଏବଂ ପ୍ରତୀକ୍ଷା ଭଳି ଫିଲ୍ମ ଯେତେବେଳେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ପାଉଛି, ଇଏ କୋଉଠି ନା କୋଉଠି ଓଡ଼ିଆ ଚଳଚ୍ଚିତ୍ରର ମାନକୁ ଆହୁରି ବୃଦ୍ଧି କରିବ ଏବଂ ଓଡ଼ିଆ ଚଳଚ୍ଚିତ୍ର ଆହୁରି ଆଗକୁ ବଢ଼ିବ। ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି ଆମେ କହିପାରିବା, ଡକ୍ଟର ବେହୁରା?
ନିହାତି ନିହାତି ଆଜ୍ଞା। ଆମେ ଯୋଉମାନେ ଏଇ ଚଳଚ୍ଚିତ୍ର ଜଗତ ସହିତ ଅଛନ୍ତି, ଆମର ଗୋଟେ ଦାୟିତ୍ୱ ବଢିଗଲା। ଆଞ୍ଚଳିକ ସ୍ତରରେ ଆମକୁ ଯୋଉ ଆୱାର୍ଡ ଏବେ ମିଳିଲା, ଆମର ମାନ ଯୋଉ ଅଛି ବୋଲି ସେମାନେ ଜାଣିଲେ। ଏହା ପୂର୍ବରୁ କେବଳ ପ୍ରତୀକ୍ଷା ନୁହେଁ, ଏହା ପୂର୍ବରୁ ଅନେକ ଫିଲ୍ମ ଆଞ୍ଚଳିକ ଚଳଚ୍ଚିତ୍ର ସମ୍ମାନ ପାଇଛି। କିନ୍ତୁ ଗତ କିଛି ବର୍ଷ ହେଲା ଆମ ଓଡିଶାରେ ଯୋଉ ଫିଲ୍ମ ହଉଥିଲା, ଓଡିଆ ପ୍ରଯୋଜକ ବା ନିର୍ଦ୍ଦେଶକ ମାନେ ଯୋଉ ପ୍ରକାର ଫିଲ୍ମ କରୁଥିଲେ, ତାହା ସେତେଟା ଶ୍ରେଷ୍ଠତା ପ୍ରତିପାଦିତ ହେଇପାରୁନଥିଲା। କିନ୍ତୁ ସବୁଠାରୁ ଖୁସିର କଥା, ଏଥିରେ ଗୋଟେ କାହାଣୀ ରହିଛି, ଓଡିଆ ଘରର ନିଛକ କାହାଣୀ ରହିଛି ଏଥିରେ। ମାନେ ଆମ କଳା ସଂସ୍କୃତି, ପାଣି ପବନର ବାସ୍ନା ଅଛି ପ୍ରତୀକ୍ଷା ଫିଲ୍ମରେ। ଏହା ଶ୍ରେଷ୍ଠ ଫିଲ୍ମ ବିବେଚିତ ହବା ବହୁତ ଖୁସିର କଥା। ସମସ୍ତଙ୍କୁ ବଧେଇ ଜଣେଇବା କଥା ଏଇ ଅବସରରେ। ଆଉ ଏଇ ଫିଲ୍ମ ମାଧ୍ୟମରେ ଆମର ଦାୟିତ୍ୱ ବଢି ଯାଇଛି। ଆଗକୁ ଆହୁରି ଆମେ ସଚେତନ ହବୁ, କେମିତି ଆମେ ଜାତୀୟ ସ୍ତରରେ ଯେମିତି ହଉଛି, ସାଉଥରେ ଯେମିତି ଫିଲ୍ମ ହଉଛି, ସେମିତି ଆମେ କରିବା ପାଇଁ ଆମର ଗୋଟେ ଦାୟିତ୍ୱବୋଧ ବଢି ଯାଇଛି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଯେ ଆମର ଦାୟିତ୍ୱବୋଧ ବଢି ଯାଇଛି, ଆପଣ ଯେମିତି କହୁଛନ୍ତି ଡକ୍ଟର ବେହୁରା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମାନ ମଧ୍ୟ ବୃଦ୍ଧି ପାଇବ ଏବଂ ଇ ପ୍ରତୀକ୍ଷା ଫିଲ୍ମ ଯେମିତି ଆପଣ କହିଲେ ଗୋଟେ ପାରିବାରିକ ଫିଲ୍ମ, ପାରିବାରିକ କାହାଣୀ ଅଛି ଏଥିରେ ଏବଂ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଅଛି। ଅନେକ ଥର ଇଏ ସବୁ ବହୁତ ଗୋଟେ ପ୍ରକାର କମ୍ପ୍ଲେନ୍ କରାଯାଏ ଯେ ଓଡ଼ିଆ ଫିଲ୍ମ ଏବେ କପି କରାଯାଉଛି ଏବଂ ଏଥିରେ ଆଉ ନିଚ୍ଛକତା ନାହିଁ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ପ୍ରତୀକ୍ଷା ଭଳି ଫିଲ୍ମ ଜାତୀୟ ପୁରସ୍କାର ଲାଭ କରିଛି, ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ତାକୁ ମିଳିଛି, ସମ୍ମାନ ମିଳିଛି, ଏବେ ଓଡ଼ିଆର ନିଚ୍ଛକତା ନେଇ ଆହୁରି ଅଧିକ ଫିଲ୍ମ ତିଆରି ହେବ, ଆହୁରି ଅଧିକ ଫିଲ୍ମ ତିଆରି କରିବାକୁ ପ୍ରଯୋଜକ ନିର୍ଦ୍ଦେଶକ ଆଗେଇ ଆସିବେ, ଇଏ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହୋଇଛି।
ହଁ, ନିଶ୍ଚିତ ଭାବରେ। ଆଗରୁ ଆମେ ଦେଖନ୍ତୁ, 80s ସମୟରେ, 1980 ମସିହା ପର୍ଯ୍ୟନ୍ତ ବା 90 ମସିହା ପର୍ଯ୍ୟନ୍ତ ଆମ ଓଡିଆ ଚଳଚ୍ଚିତ୍ର ସମୃଦ୍ଧ ଥିଲା। ଗୋଟେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା, ଯେଉଁ ସମୟରେ ପ୍ରଶାନ୍ତ ନନ୍ଦଙ୍କ ଭଳି ଲୋକ, ଯେଉଁ ସମୟରେ ଉପନ୍ୟାସକୁ ଭିତ୍ତି କରିକି, କାହାଣୀକୁ ଭିତ୍ତି କରିକି ଯୋଉ ଫିଲ୍ମ ହଉଥିଲା, ଯୋଉ ସମୟରେ ଆପଣ ମହମ୍ମଦ ମହସିନ କୁହନ୍ତୁ, ପ୍ରଶାନ୍ତ ନନ୍ଦ କୁହନ୍ତୁ, ରାଜୁ ମିଶ୍ର କୁହନ୍ତୁ, ୟା ପୂର୍ବରୁ ଯୋଉମାନେ ସବୁ ଥିଲେ, ନିତାଇ ପାଲିତ କୁହନ୍ତୁ, ଯୋଉମାନେ କରୁଥିଲେ ଫିଲ୍ମ, ସେଥିରେ ଗୋଟେ କାହାଣୀ ଥିଲା, ଆମ ଓଡିଆ ଘରର ବାସ୍ନା ଥିଲା, ସେଥିରେ ପାଣି ପବନ ଥିଲା, ଯାନିଯାତ୍ରା କଥା ଥିଲା, ଯୋଉଟା କି ଆମେ ସେଟାକୁ ଉପଭୋଗ୍ୟ ହୋଇପାରୁଥିଲା, ମନୋରଞ୍ଜନ ଧର୍ମୀ ହୋଇପାରୁଥିଲା। ସେମାନେ ସେଇ ହିସାବରେ ଫିଲ୍ମ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 90 ମସିହା ପରେ ଗୋଟେ ଓଡିଆ ଫିଲ୍ମକୁ ଗୋଟେ କାଳ ଗ୍ରାସ କଲା ଭଳି, ମାନେ ଆମେ ସବୁ କପି କରା ସିନେମା କଲୁ। ପ୍ରଯୋଜକ ମାନେ, ଯୋଉ ପ୍ରଯୋଜକ ମାନେ ଆସିଲେ, ସେମାନେ ସମସ୍ତେ କଣ କଲେ ନା ସେମାନେ ଅଳ୍ପ ପଇସାରେ କେମିତି ଗୋଟେ ଭଲ ହେଇପାରିବ, ଭଲ ଫିଲ୍ମ ହବ, ମାନେ ସହଜରେ କରିହବ, ସେଇ ଲାଭକର ମନୋବୃତ୍ତି ନେଇକି ଆସିଲେ, ଯୋଉଥିରେ କି ତାଙ୍କର ନିଷ୍ଠା ରହିଲାନି। ନିଷ୍ଠା ନ ରହିବା ଫଳରେ ଆମେ ଶସ୍ତାରେ ଫିଲ୍ମ କଲେ। ଗୋଟେ ଫିଲ୍ମ ଆମେ 90 ମସିହା ବେଳକୁ ଆମେ କରୁଥିଲେ ଯେତେବେଳେ ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହଉଥିଲା। ଏବେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, 20 ଲକ୍ଷ ଟଙ୍କା ଭିତରେ, 15 ଲକ୍ଷ ଟଙ୍କା ଭିତରେ ଗୋଟେ ଫିଲ୍ମ ହଉଛି। ତାର ମାନ କେମିତି ରହିବ? ଗୋଟେ ସୁଟିଂ ସେଟରେ ଗୋଟିଏ ଫିଲ୍ମ ସୁଟିଂ ସାରିଦେଲେ ତାକୁ ଦର୍ଶକମାନେ ଦେଖିବେ କି? ଏସବୁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ରହିଛି ଓଡିଆ ଚଳଚ୍ଚିତ୍ର ଜଗତ ପାଇଁ। କିନ୍ତୁ ଏଇ କରୋନା ପରବର୍ତ୍ତୀ ସମୟରେ ଯେଉଁ କେତୋଟି ଫିଲ୍ମ ଆସିଛି, ତା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ ହେଇଛି। ସମସ୍ତେ ଗୋଟେ ସଚେତନ ହେଇଯାଇଛନ୍ତି। ଯୋଉ ପ୍ରଯୋଜକ ମାନେ, ନିର୍ଦ୍ଦେଶକ ମାନେ ଆସୁଛନ୍ତି, ଏ କ୍ଷେତ୍ରରେ ପାଦ ଦେଉଛନ୍ତି, ସେମାନେ ଭାରି ସଚେତନ ଅଛନ୍ତି। ସେଇ ହିସାବରେ ଫିଲ୍ମ ସେମାନେ କରୁଛନ୍ତି।
ଆଜ୍ଞା, ଡକ୍ଟର ବେହୁରା, ଯଦି ଅନ୍ୟ ଫିଲ୍ମ ଗୁଡ଼ିକ ଉପରେ ଆଲୋଚନା କରିବା, ତାହେଲେ RRR film, ଯାହାକି ଇଣ୍ଡିଆନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ମାଇଲ ଖୁଣ୍ଟ ବୋଲି କୁହାଯାଇପାରେ, ସେଇ ଫିଲ୍ମ ଅନେକ ଦିଗରେ ପୁରସ୍କାର ହାସଲ କରିଛି। ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ ଏବଂ ଯେମିତି ଆପଣ କହୁଛନ୍ତି ଯେ କୋଭିଡ ପରେ ଇଏ ଗୋଟେ ବଡ଼ ଉପଲବ୍ଧି ବୋଲି କୁହାଯାଇପାରେ।
ହଁ, ଓସ୍କାର ଫିଲ୍ମ ଆୱାର୍ଡ ପାଇଥିଲା। ଆପଣ RRR କଥା କୁହନ୍ତୁ, ସେତେବେଳେ ବହୁତ ଚର୍ଚ୍ଚିତ ହେଇଥିଲା ଏ ଫିଲ୍ମ। ଏଥିରେ ସମସ୍ତଙ୍କର ଶ୍ରେଷ୍ଠତା ପ୍ରତିପାଦନ, ସବୁ ଅଭିନେତା ଠାରୁ ଟେକ୍ନିସିଆନ ପର୍ଯ୍ୟନ୍ତ ସମସ୍ତେ ଶ୍ରେଷ୍ଠତା ପ୍ରତିପାଦନ କରିଛନ୍ତି ଏବଂ ବହୁତ ଭଲ ହେଇଥିଲା। ଓସ୍କାର ଭଳି ସମ୍ମାନ ମିଳିଥିଲା ସେଇ RRR ଫିଲ୍ମକୁ ଏବଂ ଏଇ ଫିଲ୍ମ ଏତେ ଭଲ ହେଇଥିଲା ଯେ ଯାହାକୁ ସମସ୍ତେ ମାନେ ଉପଭୋଗ କରିଛନ୍ତି, ସମସ୍ତେ ହଲକୁ ଯାଇଛନ୍ତି ଏଥିରେ ଟାଣି ହେଇକି। ବର୍ତ୍ତମାନ ଯେମିତି ଦେଖନ୍ତୁ, ଗଦର 2 ଫିଲ୍ମକୁ ଦେଖିବା ପାଇଁ ସମସ୍ତେ, କେହି ବି ବାଦ ଯାଇନାହାନ୍ତି, ସମସ୍ତେ ଦେଖିଛନ୍ତି ଏବଂ ଏହା ଆଶ୍ଚର୍ଯ୍ୟଜନକ ଭାବରେ ବ୍ୟବସାୟିକ ସଫଳତା ହାସଲ କରିଛି। ସେମିତି ଫିଲ୍ମ ଯଦି ହବ, ଆମ ଚଳଚ୍ଚିତ୍ର ଜଗତ ବଞ୍ଚି ରହିବ ଆଉ ୟାକୁ ଅପେକ୍ଷା କରି ରହିଥିବା ବା ୟା ଉପରେ ଭରସା କରି ରହୁଥିବା ଲୋକମାନେ ଭଲରେ ରହିପାରିବେ।
ଏବଂ ଡକ୍ଟର ବେହୁରା, ଆଉ ଗୋଟେ ବଡ଼ କଥା ଦେଖନ୍ତୁ, RRR ବିଭିନ୍ନ ବିଭାଗରେ ପୁରସ୍କାର ହାସଲ କରିଛି। ଏଇ ଯୋଉ 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି ଏବଂ ଆପଣ ପୁଷ୍ପା ଫିଲ୍ମ କଥା ଦେଖନ୍ତୁ, ଇଏ ମଧ୍ୟ ପୁଷ୍ପା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛନ୍ତି, ଆଲୁ ଅର୍ଜୁନ ପାଇଛନ୍ତି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛନ୍ତି। ତ କୋଉଠି ନା କୋଉଠି ଇଏ କୁହାଯାଇପାରେ ଯେ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଗକୁ ବଢୁଛି ଏବଂ ବଡ଼ ଟକ୍କର ଦେଉଛି ବଲିଉଡକୁ।
ନିଶ୍ଚିତ ଭାବରେ ସାଉଥରେ ଯୋଉ ଫିଲ୍ମ ହଉଛି, ସେମାନେ ଗୋଟିଏ ଫିଲ୍ମ କରିବା ପାଇଁ ତାଙ୍କ ପାଇଁ 2-3 ବର୍ଷ ବିତି ଯାଉଛି। ସେମାନେ ତାପରେ ହୋମୱାର୍କ କରୁଛନ୍ତି, ତାପରେ ତାଙ୍କର ସ୍ପଟ ମାନେ ଦେଖିକି ଇଏ କରୁଛନ୍ତି, ତାପରେ ନିଷ୍ଠାର ସହିତ କାମ କରୁଛନ୍ତି। ସେମାନେ ଲାଗିଛନ୍ତି ଗୋଟେ ଭଲ କାହାଣୀକୁ ନେଇକି କେମିତି ଭଲ କରିହବ, ଦର୍ଶକ ମାନଙ୍କ ମନକୁ ଜୟ କରିହବ, ତାରି ଉପରେ ସେମାନେ ଗୁରୁତ୍ୱ ଦଉଛନ୍ତି। କେବଳ ଯେ ପଇସା ରୋଜଗାର କରିବେ ଏମିତି କଥା ନୁହେଁ। ନିଷ୍ଠାର ସହିତ ସେଠାକାର ପ୍ରଯୋଜକ କୁହନ୍ତୁ, ଡାଇରେକ୍ଟର କୁହନ୍ତୁ, ସେମାନେ ସମସ୍ତେ, ଅଭିନେତା ମାନେ କୁହନ୍ତୁ, ସମସ୍ତେ ସମସ୍ତଙ୍କର ଶ୍ରେଷ୍ଠତା ଦେଖାଉଛନ୍ତି ସେଥିରେ। ଆଉ ସାଉଥରେ ଯୋଉ କାହାଣୀ ମାନ ନିଆହଉଛି, ଆପଣ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ଓଡିଆରେ ଯୋଉ ଫିଲ୍ମ ହଉଛି, ଅଧିକାଂଶ ଫିଲ୍ମ ସାଉଥ କୁ ଦେଖିକି କପି କରିକି କରାହଉଛି ଏବଂ ବଲିଉଡରେ ମଧ୍ୟ ସାଉଥ ଫିଲ୍ମର ଦବଦବା ରହିଛି। ବଲିଉଡରେ ଯୋଉ ଫିଲ୍ମ ଗୁଡିକ ହଉଛି, ତାର ଓଡିଆ ମାନେ ତାର ହିନ୍ଦୀ ଅନୁବାଦ ବି ମଧ୍ୟ କରାଯାଇକି, ଡବିଂ କରାଯାଇକି ସେଠି ବି ଇଏ କରାଯାଉଛି, ପ୍ରଦର୍ଶିତ କରାଯାଉଛି। ବିଶେଷ କରିକି ବର୍ତ୍ତମାନ ସମୟରେ ଯୋଉ ଫିଲ୍ମ ଗୁଡିକ ହଉଛି, ସାରା ଭାରତ ବର୍ଷରେ ଯୋଉ ଫିଲ୍ମ ହଉଛି, ସେଥିରେ ସାଉଥ ଫିଲ୍ମର ଦବଦବା ନିଶ୍ଚିତ ଭାବରେ ରହିଛି। ଏଇ ଧାରା ଗତ କିଛି ବର୍ଷ ହେଲା, ପାଖାପାଖି 10 ବର୍ଷ ହେଲା ଏଇ ଧାରା ଜାରି ରହିଛି। ଆଗାମୀ ଦିନରେ ଲୋକମାନେ ସାଉଥ ଫିଲ୍ମ ଉପରେ ବେଶୀ ଆସ୍ଥା ପ୍ରକଟ କରିବେ ଏଥିରେ, କାହିଁକି ନା ଏମାନେ ସମସ୍ତେ ନିଷ୍ଠାର ସହିତ କରୁଛନ୍ତି। ଅନ୍ୟ ମାନେ ଯୋଉ ଫିଲ୍ମ ହଉଛି ଆଞ୍ଚଳିକ ଭାଷାରେ, ସେମାନେ ସେତିକି ପରିଶ୍ରମ, ସେତିକି ପଇସା ଖର୍ଚ୍ଚ ବା ସେତିକି ଗୁରୁତ୍ୱ ଦଉନାହାନ୍ତି। କେବଳ ବ୍ୟବସାୟୀଟାକୁ ଦେଖୁଛନ୍ତି। ରାତାରାତି କେମିତି ଆମେ ବଡ ଲୋକ ହବୁ, ସେଇ ପ୍ରକାର ମାନସିକତା ନେଇକି ଏ ଚଳଚ୍ଚିତ୍ର ଜଗତକୁ ସେମାନେ ସବୁ ପ୍ରବେଶ କରୁଛନ୍ତି।
ବିଲକୁଲ ଡକ୍ଟର ବେହୁରା, ଯେମିତି ଆପଣ କହୁଛନ୍ତି, ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଦିନକୁ ଦିନ ଗ୍ରୋ କରୁଛି ଏବଂ ଭଲ ଫିଲ୍ମ କରୁଛନ୍ତି ଏବଂ ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ବାଟ ମଧ୍ୟ କଢ଼ାଉଛନ୍ତି। ଇଏ ମଧ୍ୟ ପ୍ରମାଣ କରୁଛି ଯେଉଁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, 69ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି, ଏଥିରେ ସାଉଥ ଫିଲ୍ମକୁ, RRRକୁ ଅନେକ ବିଭାଗରେ ପୁରସ୍କାର ମିଳିଛି। ପୁଷ୍ପା ଫିଲ୍ମ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି ଆଲୁ ଅର୍ଜୁନକୁ ଏବଂ ଅଭିନେତ୍ରୀଙ୍କ କଥା ଯଦି କହିବା, ତାହେଲେ କୃତି ସନନ ଏବଂ ଆଲିଆ ଭଟ୍ଟକୁ ମିଳିତ ଭାବରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ମିଳିଛି, ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି।
ଓଡ଼ିଆ ଫିଲ୍ମ କଥା ଯଦି କହିବା, ତାହେଲେ ଓଡ଼ିଆ ଫିଲ୍ମ ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ପୁରସ୍କାର ସମ୍ମାନ ମିଳିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହୁରା, ଆମ ସହିତ ଆଲୋଚନା କରିଥିବାରୁ।